ବିରାଟ ପଟୁଆରରେ ସୌଭାଗ୍ୟଙ୍କ ତ୍ରିରଙ୍ଗା ଶୋଭାଯାତ୍ରା। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ବୀର ସନ୍ତାନମାନଙ୍କ ପ୍ରାଣତ୍ୟାଗକୁ କିପରି ପାସୋରି ନଯାଇ ମାନସ ପଟରେ ଚିର ଉଜ୍ଜୀବିତ ରଖିବା ନିମନ୍ତେ ତମାମ ଦେଶରେ ପାଳିତ ହେଉଛି ତିରଙ୍ଗା ଶୋଭାଯାତ୍ରା। ଏହି ପରିପ୍ରେକ୍ଷୀରେ 79ତମ ସ୍ୱାଧୀନତା ଦିବସରେ ମହାକାଳପଡ଼ା ମାଟିର ଲଢ଼ୁଆ ସନ୍ତାନ ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି ତିରଙ୍ଗା ଶୋଭାଯାତ୍ରା। ଏହି ପଦଯାତ୍ରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆଶ୍ରମ ବାଲିକୁଦାଠାରୁ ଶୁଭ ଆରମ୍ଭ ହୋଇ ବଡ଼କୁଳ ପଞ୍ଚାୟତସ୍ଥିତ ଦହିମାଛ ଗ୍ରାମରେ ସମାପ୍ତ ହୋଇଥିଲା। ପ୍ରାୟ 5 ମାଇଲ ଧରି ହୋଇଥିବା ଏହି ପଦଯାତ୍ରାରେ ବିଶେଷ ଭାବେ ଲକ୍ଷ୍ୟ କରାଯାଇଥିଲା ମହାକାଳପଡ଼ା ମାଟିର ପୁଅ ସୌଭାଗ୍ୟ ପରିଡ଼ାଙ୍କ ଆହ୍ୱାନ କ୍ରମେ ଶତାଧିକ ଯୁବକ ହାତରେ ତିରଙ୍ଗା ଧରି ସ୍ୱଚ୍ଛତାରେ ସାମିଲ ହୋଇଥିଲେ। ଦେଶ ମାତୃକା ସେବାରେ ପ୍ରାଣବଳି ଦେଇଥିବା ବୀର ଯବାନମାନଙ୍କ ଗୁଣଗାନ କରିବା ସହିତ କିପରି ଦେଶ ସେବାରେ ନିଜକୁ ଲିପ୍ତ ରଖିବା ସେ ଦିଗରେ ତମାମ ପଦଯାତ୍ରାକୁ ଶ୍ରୀଯୁକ୍ତ ପରିଡ଼ା ଉଦ୍ବୋଧନ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ପ୍ରତି ଥିବା ଆନ୍ତରିକତା ଆଜିର ଏହି ତିରଙ୍ଗା ଶୋଭାଯାତ୍ରାରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା।
ଆଜ୍ଞା, ଟିକେ ପରି ପଚାର।
ଆପଣ ପରିଚୟ ଦେବେ?
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ମହାପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ସଚେତନ ନାଗରିକ।
79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ। ଆଜି 79ତମ ସ୍ୱାଧୀନତା ଦିବସ। ସାରା ଭାରତର କୋଣ ଅନୁକୋଣରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଡ଼କୁଳ ଗାଁ, ବଡ଼କୁଳ ପଞ୍ଚାୟତରେ। ଆମେ ତିରଙ୍ଗା ଯାତ୍ରା କରୁଥିଲୁ। ବର୍ଷା ସତ୍ତ୍ୱେ, ପ୍ରତିକୂଳ ପାଗ ସତ୍ତ୍ୱେ ଲୋକମାନଙ୍କ ଉତ୍ସାହ ବାରି ହେଉଥିଲା। ଲୋକମାନେ ବର୍ଷାରେ ମଧ୍ୟ ଚାଲିକିରି ଲୋକମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଥିଲେ ଇଏ ସ୍ୱାଧୀନତା ଦିବସ ଅବସରରେ।
ବାସ୍ତବରେ ଆମେ ବ୍ରିଟିଶ ଠାରୁ ସ୍ୱାଧୀନତା ପାଇଛୁ 1947ରେ। କିନ୍ତୁ ସାଧାରଣ ଲୋକ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ପଛୁଆ ବର୍ଗର ଲୋକ ଅଛନ୍ତି, ବାସ୍ତବିକ ସେମାନେ ସ୍ୱାଧୀନତାର ଉପଲବ୍ଧି କଲେଣି? ବର୍ତ୍ତମାନ ଭାରତର ସ୍ଥିତିକୁ ଅନୁଧ୍ୟାନ ଯଦି କରିବା, ଗରିବରୁ ସ୍ୱାଧୀନତା ହଉ।
ନିଶ୍ଚିତ ଭାବରେ କିଛି ସ୍ୱାଧୀନତା ଉପଲବ୍ଧି ହେଇଛି, ଆହୁରି କିଛି ଅଧୁରା ସ୍ୱପ୍ନ ବାକି ରହିଛି ମିଳିବା ପାଇଁ। ଆପଣ ଦେଖନ୍ତୁ, ପୃଥିବୀରେ ଯେତେ ଦେଶ ଅଛି, ଗୋଟିଏ ଦେଶରେ ସ୍ୱାଧୀନତା ମିଳିଛି ବିନା ରକ୍ତପାତରେ, ସେ ହେଉଛି ଭାରତ। ଅନ୍ୟ ଯେତେ ଦେଶ ପୃଥିବୀରେ ଅଛନ୍ତି, ରକ୍ତପାତ ହେଇକିରି ସ୍ୱାଧୀନତା ମିଳିଛି। ଏଠି ଅହିଂସା ମାଧ୍ୟମରେ ମିଳିଛି। ଇଏ ତ ହେଉଛି ଅନନ୍ୟ। ସେଇଥିପାଇଁ ଭାରତବର୍ଷ ଅନ୍ୟଠୁ ଅଲଗା। ତେଣୁ ଇଏ ସ୍ୱାଧୀନତା ଦିବସ ସବୁ ଦେଶକୁ ପୃଥିବୀରେ ଗୋଟେ ବାର୍ତ୍ତା ଦେଉଛି ଯେ ଦେଖ, 142 କୋଟି ଲୋକ ଥିବା ଦେଶରେ କେତେ ଶୃଙ୍ଖଳାର ସହ ସ୍ୱାଧୀନତା ଦିବସ ପାଳନ କରାଯାଉଛି।
ହାଲକାରେ।
ଆପଣ ପରିଚୟ ଦେବେ? ପରିଚୟ ଆପଣ?
ମୋ ପରିଚୟ ହେଲା, ମୁଁ ଏକ୍ସ ଆର୍ମି ପର୍ସନ ରଶ୍ମି ରଞ୍ଜନ ସ୍ୱାଇଁ, ବଡ଼କୁଳ ପଞ୍ଚାୟତ।
79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କ ବାର୍ତ୍ତା କ'ଣ?
ମୋର ସାଧାରଣ ଲୋକଙ୍କ ପାଇଁ ଏଇ ଯାତ୍ରା ବାର୍ତ୍ତା ରହିବ, ଆମ ସ୍ୱାଧୀନତା ପାଇଲୁ, ତା ପଛରେ କେତେ ଲୋକ ରକ୍ତ ଦେଇଛନ୍ତି, କେତେ ଲୋକ ସଂଗଠିତ ହେଇକିରି ଯେଉଁ କାମ କଲେ, ଯାହାଦ୍ୱାରା ଆମେ ଏକା ଫଳଟା ପାଉଛୁ। ସେ ଫଳଟା କମ୍ ସେ କମ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏ ଫଳଟା ହେଲା କେମିତି? ବହୁତ ଲୋକଙ୍କର ଭଲ ପାଇବା ଅଛି। ବହୁତ ଲୋକ ଆଜି ଏକଠା ହେଇଥିଲେ। ବର୍ଷା ଆପଣ ଦେଖୁଛନ୍ତି, ବର୍ଷାରେ ସବୁ ଲୋକ ପ୍ରାୟ ଭିଜିଛନ୍ତି, କେହି ବର୍ଷାରୁ ବର୍ତ୍ତି ନାହାନ୍ତି। ତାପରେ ବି ଲୋକମାନେ ଏକଠା ହେଇକିରି ସ୍ୱାଧୀନତା ଦିବସଟି ଆଜି ପାଳନ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।